ବର୍ତ୍ତମାନ ସମୟରେ ବିନା ଏଟିଏମ୍ରେ ମଧ୍ୟ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଥାଉ ନା କାହିଁକି, ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଆପଣଙ୍କୁ ଏଟିଏମ୍ର ଆବଶ୍ୟକ ପଡ଼ିବ ନାହିଁ। ବରଂ ଆପଣ UPI app, PhonePe, Google pay ଏବଂ ପେଟିଏମ୍ ଭଳି ଆପ୍ଲିକେସନ୍ ଜରିଆରେ ଆପଣ QR କୋଡ଼୍କୁ ସ୍କାନ୍ କରି ନିଜ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ତ ଏଠାରେ ଲାଇଭ୍ ପ୍ରୋସେସ୍ ଆପଣ କିପରି ଉଠାଇ ପାରିବେ, ଚାଲନ୍ତୁ ଜାଣିବା। ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ୟୁନିୟନ ବ୍ୟାଙ୍କ ତରଫରୁ ପ୍ରଥମ UPI ATM ରହିଛି, ଯାହା ମାଧ୍ୟମରେ ଏଟିଏମ୍ରୁ ଏଠାରେ ଟଙ୍କା ଉଠାଇବା। ଏଟିଏମ୍ର ହୋମ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯାହାକି "Welcome to UPI ATM" option show ହୋଇଛି ଏବଂ ସାଇଡ଼୍ରେ ଲେଖା ହୋଇଛି UPI cardless cash. ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣ ଯେତେବେଳେ ମଧ୍ୟ ନିଜ ବ୍ୟାଙ୍କରୁ ୱିଡ୍ରଲ୍ କରିବାକୁ ଚାହାନ୍ତି, ଏଠାରେ ଆପଣ 100, 500, 1000 ଏହିଭଳି ଏମାଉଣ୍ଟ ଅପସନ୍ ଶୋ ହୋଇଯିବ ଏବଂ ସାଇଡ଼୍ରେ ଅଦର ଅପସନ୍ ମଧ୍ୟ ଶୋ ହୋଇଛି। ଆପଣ ଯେତେ ଟଙ୍କା ମଧ୍ୟ ନିଜ ବ୍ୟାଙ୍କରୁ ୱିଡ୍ରଲ୍ କରିବାକୁ ଚାହାନ୍ତି, ଏଠାରେ ଡାଇରେକ୍ଟ କ୍ଲିକ୍ କରିପାରିବେ, ନଚେତ୍ ସାଇଡ଼୍ରେ ଏଣ୍ଟର କରିପାରିବେ। ଏଣ୍ଟର କରିବା ପରେ ସାମ୍ନାକୁ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରୋସିଡ୍ your transaction ଏହିଭଳି ଇଣ୍ଟରଫେସ୍ ଶୋ ହେବ ଏବଂ QR କୋଡ଼୍ଟି ଶୋ ହୋଇଯିବ। ଏହି QR କୋଡ଼୍କୁ ଆପଣ ସ୍କାନ୍ କରି ନିଜର UPI application ଯେପରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ ସ୍କାନ୍ କରନ୍ତୁ। ସ୍କାନ୍ କରିବା ପରେ ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣ ଏଠାରେ ଉପରେ ଦେଖିପାରିବେ, "Confirm to withdrawal cash" option show ହେବ। ଦେନ୍ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ନିଜର UPI ପିନ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ କିଛି ସମୟ ମଧ୍ୟରେ ଲୋଡ଼ିଂ ହେବ ଏବଂ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯିବ ଏବଂ "Please wait, we are proceed your transaction" ଏହିଭଳି ଅପସନ୍ ଶୋ ହେବ ଏବଂ କିଛି ସମୟ ମଧ୍ୟରେ ଏଟିଏମ୍ରୁ ଅଟୋମେଟିକ୍ ଆପଣଙ୍କର ଟଙ୍କା ୱିଡ୍ରଲ୍ ହୋଇଯିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ରୂପେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।